ଭାଙ୍ଗି ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଗତ ରବିବାର ରାତିରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଚିଙ୍ଗୁଡ଼ିଖୋଲ ବହୁ ପୁରାତନ ମା କାଳୀଙ୍କ ମନ୍ଦିରରେ ଚୋରମାନେ ପଶି କଳାକନା ବୁଲାଇଛନ୍ତି। ଚୋରମାନେ ଦାନହୁଣ୍ଡି ଭାଙ୍ଗି ଦାନ ଅର୍ଥକୁ ଲୁଟି ନେଇଯାଇଛନ୍ତି। ତେବେ ସକାଳେ ମନ୍ଦିର ପୂଜାରୀ ଏହା ଦେଖିବା ପରେ ପରିଚାଳନା କମିଟିକୁ ଏହି ଘଟଣା ସମ୍ପର୍କରେ ଜଣାଇଥିଲେ। ପରିଚାଳନା କମିଟି ପୋଲିସ ନିକଟରେ ଅଭିଯୋଗ କରିଥିଲା। ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଜାରି ରଖିଛି। ପ୍ରକାଶ ଥାଉ କି, ଦୀର୍ଘ 4 ଦିନ ହେଲା ଏସ୍ ଛଚିନା, ରାଘବପୁର ଓ କେ ବରିଡ଼ାରେ ଲୋକଙ୍କ ଘରେ ପଶି ଚୋରି କରିଥିବା ବେଳେ ଗତ ରାତିରେ ଚିଙ୍ଗୁଡ଼ିଖୋଲ କାଳୀ ମନ୍ଦିରରେ କଳାକନା ବୁଲାଇଲେ ଚୋର। ପ୍ରତ୍ୟେକ ଦିନ କୌଣସି ନା କୌଣସି ମନ୍ଦିରରେ ଲୁଟ୍ କରିଛନ୍ତି ଦୁର୍ବୃତ୍ତମାନେ। ମନ୍ଦିରର ହୁଣ୍ଡି ଭାଙ୍ଗି ଲୁଟି ନେଉଛନ୍ତି ଲକ୍ଷାଧିକ ଟଙ୍କା। ସେହିଭଳି ରବିବାର ରାତିରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଚିଙ୍ଗୁଡ଼ିଖୋଲ ବହୁ ପୁରାତନ ମା କାଳୀଙ୍କ ମନ୍ଦିରରେ ଚୋରମାନେ ପଶି କଳାକନା ବୁଲାଇଛନ୍ତି। ଚୋରମାନେ ଦାନହୁଣ୍ଡି ଭାଙ୍ଗି ଦାନ ଅର୍ଥକୁ ଲୁଟି ନେଇଯାଇଛନ୍ତି। ତେବେ ସକାଳେ ମନ୍ଦିର ପୂଜାରୀ ଏହା ଦେଖିବା ପରେ ପରିଚାଳନା କମିଟିକୁ ଏହି ଘଟଣା ବାବଦରେ ଜଣାଇଥିଲେ। ଏହାପରେ ପରିଚାଳନା କମିଟି ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଜାରି ରଖିଛି। ତେବେ ପ୍ରକାଶ ଥାଉ କି, ଦୀର୍ଘ 4 ଦିନ ହେଲା ଏସ୍ ଛଚିନା, ରାଘବପୁର ଓ କେ ବରିଡ଼ାରେ ଲୋକଙ୍କ ଘରେ ପଶି ଚୋରି କରିଥିବା ବେଳେ ଗତ ରାତିରେ ଚିଙ୍ଗୁଡ଼ିଖୋଲ କାଳୀମନ୍ଦିରରୁ ଚୋରି ହୋଇଛି। ଏହି ଘଟଣା ଘଟିବା ପରେ ସାଧାରଣ ଜନତା ନିଜକୁ ସୁରକ୍ଷିତ ମଣୁନଥିବା ବେଳେ ସନ୍ଧ୍ୟା ହେଲେ ମନରେ ଭୟ ସଞ୍ଚାର ହେଉଛି। ମନ୍ଦିରରେ ଚୋରି ହୋଇଛି। ଏହି ଘଟଣା ଘଟିବା ପରେ ସାଧାରଣ ଜନତା ନିଜକୁ ସୁରକ୍ଷିତ ମଣୁନଥିବା ବେଳେ ସନ୍ଧ୍ୟା ହେଲେ ମନରେ ଭୟ ସଞ୍ଚାର ହେଉଛି। ତେବେ ତୁରନ୍ତ ଚୋରକୁ ଧରିବା ସହ ଚୋରି ହୋଇଥିବା ସ୍ଥାନରେ ନାଇଟ୍ ପାଟ୍ରୋଲିଂ ପାଇଁ ଦାବି ହେଉଛି। Bureau report, Prerana News Today.